ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଚୀନ ଭୂତାଣୁ ନେଇ ଓଡ଼ିଶାରେ ସତର୍କତା ଆଡଭାଇଜରୀ ଜାରି କଲେ ସ୍ୱାସ୍ଥ୍ୟ ସଚିବ। ଟେଷ୍ଟିଂ, ଟ୍ରାକିଂ ଉପରେ ଗୁରୁତ୍ୱ, ମାସ୍କ ଓ ସାମାଜିକ ଦୂରତା ନେଇ ପରାମର୍ଶ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକରେ ନିଷ୍ପତ୍ତି। ଚୀନ ଭାଇରସ ନେଇ ପ୍ରିକସନ ଡୋଜ୍ ନେବାକୁ କେନ୍ଦ୍ରର ପରାମର୍ଶ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ। ଚ୍ୟାଲେଞ୍ଜ ରହିଛି ନୂଆବର୍ଷ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସେପଟେ ଟିକାକରଣରେ ସାମିଲ ହେଲା ନାଜାଲ ଭ୍ୟାକ୍ସିନ୍। ପୁଣି 4 ଦିନ ରିମାଣ୍ଡରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ରିମାଣ୍ଡରେ ନେଇ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ କାରବାର ମାମଲାର କରିବ ଅଧିକ ଖୋଳତାଡ଼। ସେପଟେ ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଜଗବନ୍ଧୁକୁ ଗିରଫ କଲା ଇଡି। ବିରୋଧ ପରେ ଉଚ୍ଛେଦ ବନ୍ଦ। ଉଠା ଦୋକାନୀ ମହାସଂଘ ସହ ବିଏମ୍ସିର ଆଲୋଚନା ପରେ ନିଷ୍ପତ୍ତି। 7 ଦିନ ଭିତରେ ଥଇଥାନ ଦାବି, ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ବିଶ୍ୱକପ୍ ହକି ପୂର୍ବରୁ ଉଚ୍ଛେଦ ଅଭିଯାନ ଆରମ୍ଭ କରିଥିଲା ବିଏମ୍ସି। ନର୍ଥ ସିକିମ୍ରେ ବଡ଼ ଧରଣର ଦୁର୍ଘଟଣା। ଜେମା ଘାଟିରେ 100 ଫୁଟ ତଳକୁ ଖସିଲା ସେନା ଗାଡ଼ି। 16 ଯବାନ ସହିତ 4 ଗୁରୁତର, ଆର୍ମି ହସ୍ପିଟାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବଂ ବିଶ୍ୱକପ୍ ହକି ପାଇଁ ଭାରତୀୟ ଦଳ ଘୋଷଣା। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ 18 ଜଣିଆ ଟିମ୍। ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଜାନୁଆରୀ 13ରୁ ଆରମ୍ଭ ହେବ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ସ୍ପେନ୍।
ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଆସିଲା କୋଭିଡ ଆଡଭାଇଜରୀ। ମାର୍ଗଦର୍ଶିକା ଜାରି କଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଆଗକୁ ନୂଆବର୍ଷ ଥିବାରୁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏନେଇ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଭିଡ ସ୍ଥିତିକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ। ରାଜ୍ୟରେ କରୋନା ସ୍ଥିତି ଭଲ ରହିଛି ବୋଲି କହିଲେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ନଭେମ୍ବରଠାରୁ ଦୈନିକ ସଂକ୍ରମଣ ମାମଲା 15ରୁ କମ୍ ରହିଛି। ରାଜ୍ୟରେ ଟେଷ୍ଟିଂ ସ୍ତରରେ ଜାତୀୟ ତୁଳନାରେ ଅଧିକ ରହିଛି। ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଅନୁସାରେ ଟେଷ୍ଟିଂ ଓ ସର୍ଭିଲାନ୍ସ ଜାରି ରହିବ।
ଆଜି ଡିସିଜନ୍ ନିଆଗଲା କି ଟେଷ୍ଟିଂ ଆମର କଣ୍ଟିନ୍ୟୁ କରିବ ଯେମିତି ଚାଲିଛି। ଆମର ସବୁ ପଜିଟିଭ୍ କେସେସ୍ର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ, WGS କରାଯିବ। ଦୁଇଟା ଲ୍ୟାବ୍ରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, RMRC ଏବଂ ILS। ଏହା ଛଡ଼ା ଆମର WGS equipment ସବୁ ରେଡ଼ି ଅଛି SCB medical କଲେଜରେ। ଆଉ SCB ମେଡ଼ିକାଲରେ ଆମେ ଏବେ ଆପ୍ଲାଏ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଇନସାକଗ୍କୁ ଆମେ ଆପ୍ଲାଏ କରିବା। ଆଉ ସେଇଠି SCB ପାଇଁ ମଧ୍ୟ ଆମେ ପରମିସନ୍ ଆଣିବା ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ। ଆମର ସବୁ ହସ୍ପିଟାଲକୁ ଆମେ ବର୍ତ୍ତମାନ ଡାଇରେକ୍ସନ୍ ଦେଉଛୁ, ସେମାନେ ରେଡ଼ିନେସ୍ରେ ରହିବେ। ଯଦି କୌଣସି ଅବସ୍ଥା ହେଲା, ଆଗାମୀ ଦିନରେ ଯଦି ଆମକୁ ହସ୍ପିଟାଲାଇଜେସନ୍ ଦରକାର ହେବ, ଆମେ ରେଡ଼ିନେସ୍ରେ ରହିବା। ଆସନ୍ତା ସପ୍ତାହ ଗୋଟେ ମକ୍ ଡ୍ରିଲ୍ ମଧ୍ୟ କରାହେଉଛି ହସ୍ପିଟାଲ ଏବଂ ଅକ୍ସିଜେନ୍ ପ୍ଲାଣ୍ଟରେ କି ଆମର ରେଡ଼ିନେସ୍ ପରିସ୍ଥିତି, ଆମର ରେଡ଼ିନେସ୍ରେ ଆମେ ପ୍ରସ୍ତୁତି ଠିକ୍ ରହିଛି। ଆମେ ବର୍ତ୍ତମାନ ଇଏ ଏଇଟା ବି ନିଷ୍ପତ୍ତି ନିଆହେଇଛି କି ଓଡ଼ିଶା ସରକାର ଆମେ ରିକ୍ୱେଷ୍ଟ କରିବା ଯେ ଯେଉଁ ପ୍ରିକସନ୍ ଡୋଜ୍ ଭ୍ୟାକ୍ସିନେସନ୍ ରହିଯାଇଛି ଆମର, ଇଏ ଭାରତ ସରକାର ବନ୍ଦ କରିଦେଇଥିଲେ 2 ମାସ ତଳେ, ସେଇଟା ଯଦି କଣ୍ଟିନ୍ୟୁ କରାଯିବ, ଅଧିକ ଲୋକ ବି ଯେଉଁମାନେ ରହିଯାଇଛନ୍ତି ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ଆମେ ଗୋଟେ ରିକ୍ୱେଷ୍ଟ ଦେବା ଭାରତ ସରକାରଙ୍କୁ। ଆଉ ବର୍ତ୍ତମାନ ଆମର ସମସ୍ତ ଲୋକଙ୍କୁ ସେଇ ଆମର ଆଡ଼ଭାଇଜରୀ ରହୁଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ମାନେ ଯଦି ବାହାରକୁ ଗହଳିରେ ଯାଉଛନ୍ତି, ମାସ୍କ ପିନ୍ଧିବେ, ହାତ ଧୋଇବେ ଏବଂ ଯଦି ସିମ୍ପଟମ୍ କୌଣସି ହେଲା, ନିଜକୁ ସେଲ୍ଫ ଆଇସୋଲେଟ୍ କରିବେ। ସେଇଟା ରହିଲା ଆମର ଆଡ଼ଭାଇଜରୀ ସମସ୍ତଙ୍କୁ। ଧନ୍ୟବାଦ।
ବିମାନ ବନ୍ଦରଗୁଡ଼ିକରେ ଗାଇଡ୍ଲାଇନ୍ସ ଅନୁସାରେ ଟେଷ୍ଟିଂ ଓ ସର୍ଭିଲାନ୍ସ ହେବ। ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମକଡ୍ରିଲ୍ କରାଯିବ। ବ୍ୟକ୍ତିଗତ ଭାବେ କୋଭିଡ ପ୍ରତି ସତର୍କ ରହିବାକୁ ଆଡଭାଇଜରୀ ଜାରି କରାଯିବ। ମାସ୍କ ବ୍ୟବହାର, ହାତ ଧୋଇବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ନୂଆ ଭାରିଏଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ନିମନ୍ତେ ନିର୍ଦ୍ଦେଶ ରହିଛି। ଏବେ ରାଜ୍ୟରେ ଦିନକୁ 15ଟି ମାମଲା ଓ ହସ୍ପିଟାଲରେ 54 ରୋଗୀ ରହିଛନ୍ତି। ତିନି ପ୍ରମୁଖ ମେଡିକାଲ କଲେଜରେ 20 ଲେଖାଏଁ ବେଡ୍ ପ୍ରସ୍ତୁତ ରହିଛି। ଏହାସହ ଟେଷ୍ଟିଂ ଚାଲିବ, ହସ୍ପିଟାଲ ପ୍ରସ୍ତୁତ ରହିବ। ପରିସ୍ଥିତି ଉପରେ ନଜର ରଖିବା ପରେ ବେଡ୍ ସଂଖ୍ୟା ଆଉ 20କୁ ବୃଦ୍ଧି କରାଯିବ। ସବୁ ଜିଲ୍ଲା ହସ୍ପିଟାଲ ସହ ପ୍ରମୁଖ ହସ୍ପିଟାଲରେ 27ରେ ମକଡ୍ରିଲ୍ ହେବ। ରୋଗୀ ସଂଖ୍ୟା ବଢ଼ିଲେ କିଭଳି ଚିକିତ୍ସା ବ୍ୟବସ୍ଥା ହେବ, ସେ ନେଇ ମକଡ୍ରିଲ୍ କରାଯିବ।
ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ପ୍ରମୁଖ ହସ୍ପିଟାଲରେ ନିଯୁକ୍ତ ଅତିରିକ୍ତ ଷ୍ଟାଫ୍ ମାର୍ଚ୍ଚ 31 ଯାଏଁ ରହିବେ। ଏୟାରପୋର୍ଟ ଓ ବନ୍ଦରମାନଙ୍କରେ ସର୍ଭିଲାନ୍ସକୁ କଡ଼ାକଡ଼ି କରାଯିବ। କୋଭିଡ ନିୟମ ମାନିବାକୁ ସରକାରଙ୍କ ପରାମର୍ଶ। କିଛି ଲକ୍ଷଣ ଦେଖିଲେ ନିଜକୁ ନିଜେ ଆଇସୋଲେସନ ପାଇଁ ପରାମର୍ଶ। ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ଏବେ ଚାଲିଥିବା ଟେଷ୍ଟିଂ ଚାଲୁ ରଖିବାକୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। Bureau report, News 8 Odia.
Honey trap queen ଅର୍ଚ୍ଚନାଙ୍କ ସ୍ୱାମୀ ଗିରଫ। ମନି ଲଣ୍ଡରିଂ ମାମଲାରେ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାସହ ସ୍ୱାମୀ ଜଗବନ୍ଧୁକୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ନେଇଛି ଇଡି।
ପୁଣି ଇଡି ରିମାଣ୍ଡରେ ଜଗବନ୍ଧୁ। 4 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁକୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ନେଇଛି ଇଡି। 5 ଦିନିଆ ରିମାଣ୍ଡ ପାଇଁ ଇଡି ଅନୁମତି ମାଗିଥିବା ବେଳେ 4 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। 9 ଦିନିଆ ରିମାଣ୍ଡ ଶେଷ ପରେ ଆଜି କୋର୍ଟରେ ହାଜର କରାଯାଇଥିଲା। ଡିଜିଟାଲ ଏଭିଡେନ୍ସ ରିପୋର୍ଟକୁ ଆଧାର କରି ତଦନ୍ତକୁ ଆହୁରି ଆଗକୁ ନେବା ପାଇଁ ଇଡିକୁ ମିଳିଛି ଅନୁମତି। ଏହାସହ ମନି ଲଣ୍ଡରିଂ ମାମଲାରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁକୁ ସାମ୍ନାସାମ୍ନି ବସାଇ ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇଡି। ପୁଣି ଥରେ ଜଗବନ୍ଧୁକୁ 4 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ରିମାଣ୍ଡ ଆବେଦନକୁ ଖାରଜ କରିବା ପାଇଁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ଜଗବନ୍ଧୁଙ୍କ ଓକିଲ। କିନ୍ତୁ ଏହାକୁ ଖାରଜ କରିବା ସହ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ପୂର୍ବରୁ 9 ଦିନିଆ ରିମାଣ୍ଡରେ ନେଇ ଆର୍ଥିକ କାରବାର ମାମଲାରେ ଜେରା କରିଥିଲା ଇଡି। ପୂର୍ବରୁ ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା ଓ ଖଗେଶ୍ୱରକୁ ଇଡି ଗିରଫ କରିସାରିଛି। ଉଭୟଙ୍କୁ ମୁହାଁମୁହିଁ ବସାଇ ଇଡି ଜେରା କରିଥିଲା। ସେହି ସମୟରେ ନାଗ ସାମ୍ରାଜ୍ୟର ଅନ୍ୟତମ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଥିଲେ। ତାଙ୍କୁ ମଧ୍ୟ ଇଡି ନାଗ ଦମ୍ପତିଙ୍କ ସମ୍ମୁଖରେ ଜେରା କରିଥିଲା। ଏହି ସମୟରେ ଅନେକ କିଛି ତଥ୍ୟ ଇଡି ହାତରେ ଲାଗିଛି। ଏହାସହ ଡିଜିଟାଲ ପ୍ରମାଣ ଯେପରି ମୋବାଇଲ, ସିସିଟିଭି ଏସବୁକୁ ତଦନ୍ତ ପରିସରକୁ ନେଇ ଯାଞ୍ଚ କରିଛି। ଏହି ମାମଲାରେ ଏଯାବତ୍ 3 ଜଣଙ୍କୁ ଇଡି ଗିରଫ କରିସାରିଛି। ତେବେ ଆଗକୁ ଏହି ତାଲିକା ଆହୁରି ବଢ଼ିପାରେ ବୋଲି କୁହାଯାଉଛି।
Applied for 5 days, court has granted remand of 4 days.
Bureau report, News 8 Odia.
ଉଠା ଦୋକାନୀଙ୍କ ଆନ୍ଦୋଳନ ପରେ ନରମିଲା ବିଏମ୍ସି। କାଲିଠୁ ବିଏମ୍ସିର ଉଚ୍ଛେଦ ବନ୍ଦ। ଏନେଇ ସୂଚନା ଦେଇଛନ୍ତି north zone assistant commissioner Suresh Lenka. ତେବେ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଉଠା ଦୋକାନୀ। କିଛିଦିନ ବନ୍ଦ ରହିବ ଉଚ୍ଛେଦ। ଉଚ୍ଛେଦ ପୂର୍ବରୁ ସଂଘ ସହିତ ଆଲୋଚନା କରିବାକୁ ଦିଆଯାଇଛି ଚେତାବନୀ।
ଆସନ୍ତାକାଲିଠାରୁ ବିଏମ୍ସିର ଉଚ୍ଛେଦ ବନ୍ଦ ହେବ। ଦୋକାନ ଉଚ୍ଛେଦ ପୂର୍ବରୁ ସଂଘ ସହିତ ପ୍ରଥମେ ଆଲୋଚନା କରାଯିବ। ଭୁବନେଶ୍ୱର ଉଠା ଦୋକାନୀଙ୍କ ଜୋରଦାର ଆନ୍ଦୋଳନ, ବିରୋଧ ଓ ପ୍ରତିବାଦ ପରେ ନରମିଲେ ବିଏମ୍ସି ଅଧିକାରୀ। କିଛିଦିନ ପାଇଁ ସ୍ଥଗିତ ରହିବ ଦୋକାନ ଉଚ୍ଛେଦ। ପରବର୍ତ୍ତୀ ପର୍ଯ୍ୟାୟରେ ଉଠା ଦୋକାନୀଙ୍କର ଥଇଥାନ ନେଇ ବିଏମ୍ସି କମିଶନର ଓ ଡେପୁଟି କମିଶନର ବିଚାର ବିମର୍ଶ କରିବେ। ସେହିପରି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଯେଉଁଠି ଟ୍ରାଫିକ୍ ସମସ୍ୟା ଅଛି ସେଠାରୁ ଅନୁମତିରେ ଉଚ୍ଛେଦ ହୋଇଛି। ବିନା କାରଣରେ କୌଣସି ଉଠା ଦୋକାନୀଙ୍କୁ ବିଏମ୍ସି ହାତ ଲଗାଉନାହିଁ ବୋଲି ସେ କହିଛନ୍ତି। ହକି ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ଲାଗି ରାସ୍ତା କଡ଼ରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରୁଛି ବିଏମ୍ସି। ବର୍ଷ ବର୍ଷ ଧରି ଉଠା ଦୋକାନ କରି ପେଟ ପୋଷୁଥିବା ଲୋକଙ୍କ ଉପରେ ଚଡ଼କ ପଡ଼ିଛି। ଏତେ କମ୍ ସମୟରେ କ'ଣ କେମିତି କରିବେ ଜାଣିପାରୁନାହାନ୍ତି ଉଠା ଦୋକାନୀ। କିଏ ନିଜ ଭଙ୍ଗା ଦୋକାନ ଦେଖି କାନ୍ଦି କାନ୍ଦି ଗଡୁଛି ତ ଆଉ କିଏ ବେହୋସ ହୋଇଯାଉଛନ୍ତି। ଏୟାରପୋର୍ଟରୁ ରଘୁନାଥପୁର, ହଂସପାଲରୁ ପାତ୍ରପଡ଼ା ପର୍ଯ୍ୟନ୍ତ ରାଜଧାନୀ ରାସ୍ତା କଡ଼ରେ ଥିବା ଉଠା ଦୋକାନୀକୁ ଭାଙ୍ଗିଛି ବିଏମ୍ସି। ବିନା ଥଇଥାନ ଓ କ୍ଷତିପୂରଣରେ ଉଚ୍ଛେଦ ହେଉଥିବା ଅଭିଯୋଗ କରିଛନ୍ତି ଉଠା ଦୋକାନୀ। ଏନେଇ ଆଜି ଉତ୍ତର ବିଏମ୍ସି ଅଫିସ ଘେରାଉ କରାଯାଇଥିଲା। ବିଏମ୍ସି ଅଫିସକୁ ଉଠା ଦୋକାନୀମାନେ ପଶିଥିବା ବେଳେ ପୋଲିସ ସହ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଅନ୍ୟପଟେ ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଯୋଜନା ମୁତାବକ ଉଚ୍ଛେଦ ଦୋକାନୀଙ୍କୁ ବିଏମ୍ସି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ସଂଘ କହିଛି। 7 ଦିନ ମଧ୍ୟରେ ଏନେଇ ବିଚାର ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସଂଘ ଚେତାବନୀ ଦେଇଛି। ହକି ପାଇଁ ବିଭିନ୍ନ ଦେଶରୁ ଆସୁଥିବା ଖେଳାଳିଙ୍କ ଦେଶର ଦୂତାବାସକୁ ଭୁବନେଶ୍ୱରର ସମସ୍ୟା ନେଇ ଟ୍ୱିଟ୍ କରାଯିବ ବୋଲି ଉଠା ଦୋକାନୀ ସଂଘ ଧମକ ଦେଇଛି। Bureau report, News 8 Odia.
Bharat ଚୀନ୍ ସୀମାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 100 ଫୁଟ ତଳକୁ ଖସିପଡ଼ିଲା ସେନାର ଗାଡ଼ି। ସିକିମ୍ର ଜେମା ନିକଟରେ ଦୁର୍ଘଟଣା ଫଳରେ 16 ଯବାନ ଶହୀଦ ହୋଇଛନ୍ତି। 4 ଜଣ ଗୁରୁତରଙ୍କୁ ଏୟାରଲିଫ୍ଟ ଯୋଗେ ବେଙ୍ଗଲ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଡିସେମ୍ବର 23 ତାରିଖ ଶୁକ୍ରବାର, ସମୟ ସକାଳ 8ଟା। ସିକିମ୍ର ଜେମା ନିକଟରେ ଘଟିଲା ଭୟଙ୍କର ଦୁର୍ଘଟଣା। 100 ଫୁଟ ତଳକୁ ଖସିପଡ଼ିଲା ସେନା ଗାଡ଼ି, ଯେଉଁଥିରେ 16 ଯବାନ ଶହୀଦ ହୋଇଛନ୍ତି। ଉତ୍ତର ସିକିମ୍ର ଲାଚେନ୍ଠାରୁ 15 କିଲୋମିଟର ଦୂର ଜେମାରେ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଥିବା ଜଣାପଡ଼ିଛି। ଗାଡ଼ିଟି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ 16 ଯବାନଙ୍କ ମୃତ୍ୟୁ ଘଟିଛି। ଶହୀଦଙ୍କ ମଧ୍ୟରେ 3 ଜଣ ଜୁନିୟର କମିଶନଡ ଅଫିସର ଏବଂ 13 ଜଣ ଯବାନ ରହିଛନ୍ତି। ଏହାସହ 4 ଜଣ ଯବାନ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କୁ ଏୟାରଲିଫ୍ଟ ଯୋଗେ ବେଙ୍ଗଲ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଅନୁସାରେ ଆଜି ସକାଳୁ ଚଟନରୁ ଥଙ୍ଗୁ ଅଭିମୁଖେ ବାହାରିଥିଲା ସେନାର 3ଟି ଗାଡ଼ି। ହେଲେ ବାଟରେ କାଳ ସାଜି ବସିଥିଲା ମୃତ୍ୟୁର ଘାଟି। ଭାରତ ଚୀନ୍ ସୀମାରେ ହଠାତ୍ ନିୟନ୍ତ୍ରଣ ହରାଇ ବସିଥିଲେ ଗାଡ଼ି ଡ୍ରାଇଭର। ଫଳରେ 100 ଫୁଟ ତଳ ଏକ ଗଭୀର ଖାତକୁ ଖସି ପଡ଼ିଥିଲା ଗାଡ଼ିଟି। ତେବେ ଏହି ଗାଡ଼ି ସହିତ ସେନାର ଆଉ 2ଟି ଗାଡ଼ି ମଧ୍ୟ ଯାଉଥିଲା। ଖବର ପାଇବା ପରେ ସେନା ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମରେ ସାମିଲ ହୋଇଥିଲେ ସ୍ଥାନୀୟ ପୋଲିସ। ତେବେ ଗୁରୁତର ଆହତ ହୋଇଥିବା 4 ଯବାନଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁର୍ଘଟଣା ପରେ ଏହାର ଅନୁଧ୍ୟାନ ମଧ୍ୟ କରିଥିଲେ। କାହିଁକି ଓ କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାହାର ସମୀକ୍ଷା ବି କରିଥିଲେ। ତେବେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି। ଉତ୍ତର ସିକିମ୍ରେ ସଡ଼କ ଦୁର୍ଘଟଣା ଯୋଗୁଁ ଭାରତୀୟ ସେନା ଯବାନଙ୍କ ଜୀବନ ହାନି ଖବର ପାଇ ଖୁବ୍ ଦୁଃଖିତ। ସେମାନଙ୍କର ସେବା ଏବଂ ପ୍ରତିବଦ୍ଧତା ପାଇଁ ଦେଶ ଗଭୀର କୃତଜ୍ଞ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୋର ସମବେଦନା। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି ବୋଲି ଲେଖିଛନ୍ତି ରାଜନାଥ ସିଂ। ତେବେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇଛି 16 ଭାରତୀୟ ଯବାନଙ୍କ ଜୀବନ। Bureau report, news 8 Odia.
Hockey ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶାର ଅମିତ ରୋହିଦାସଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ। ଆସନ୍ତା ଜାନୁଆରୀ 13ରୁ ଆରମ୍ଭ ହେବ ହକି ବିଶ୍ୱକପ୍।
ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶାର ଅମିତ ରୋହିଦାସଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ। ସଞ୍ଜୀବ ନୀଲମ ଖେସ୍ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ହକି ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଖେଳାଳିଙ୍କ ନାଁ। ଭାରତୀୟ ଦଳରେ 2 ଜଣ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ଟିମ୍ରେ ଅମିତ ରୋହିଦାସଙ୍କ ସହ ନୀଲମ ସଞ୍ଜୀବ ଖେସ୍ ମଧ୍ୟ ରହିଛନ୍ତି। 18 ଜଣିଆ ଟିମ୍ରେ କୃଷ୍ଣ ବାହାଦୁର ପାଠକ, ଶ୍ରୀଜେଶ ରବିଚନ୍ଦ୍ରନ, ହରମନପ୍ରୀତ ସିଂ, ସୁରେନ୍ଦ୍ର କୁମାର, ଜର୍ମନପ୍ରୀତ ସିଂ, ବରୁଣ କୁମାର, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକଣ୍ଠ ଶର୍ମା, ଶମଶେର ସିଂ, ବିବେକ ସାଗର ପ୍ରସାଦ, ଅକ୍ଷୟଦୀପ ସିଂ, ମନଦୀପ ସିଂ, ଲଲିତ ଉପାଧ୍ୟାୟ, ଅଭିଷେକ ଓ ସୁଖଜିତ ସିଂ ରହିଛନ୍ତି। ସେହିପରି ବିକଳ୍ପ ଖେଳାଳି ଭାବେ ରହିଛନ୍ତି ରାଜକୁମାର ପାଲ ଓ ଯୁଗରାଜ ସିଂ। ଆସନ୍ତା ଜାନୁଆରୀ 13ରୁ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏନେଇ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ ମ୍ୟାଚ୍। ଉଦ୍ଘାଟନୀ ଉତ୍ସବ ରାଉରକେଲାରୁ ଆରମ୍ଭ ହେବ। ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ସହ ଗ୍ରୁପ୍ ଡିରେ ରହିଛି ଭାରତ। ଉଦ୍ଘାଟନ ମ୍ୟାଚ୍ରେ ଭାରତ ସ୍ପେନ୍ ମଧ୍ୟରେ ହେବ କଡ଼ା ମୁକାବିଲା। ତେବେ ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ସଜେଇ ହେଉଛି ଓଡ଼ିଶା। ଏଥର ହକିର ଏନ୍ତୁଡ଼ିଶାଳରେ ହେବ ୱାର୍ଲଡ କପ୍ ହକିର ଫିଭର। ଟୁର୍ଣ୍ଣାମେଣ୍ଟକୁ ଆଉ ଦିନ କେଇଟା ବାକି ଥିବା ବେଳେ ସଜେଇ ହେଲାଣି ଇସ୍ପାତ ନଗରୀ ରାଉରକେଲା। ଟୁର୍ଣ୍ଣାମେଣ୍ଟର 20ଟି ମ୍ୟାଚ୍ ବି ରାଉରକେଲାରେ ଖେଳାଯିବ। ତେଣୁ ସହରକୁ ବାହାଘର ପରି ସଜ୍ଜିତ କରାଗଲାଣି। ରାସ୍ତାଘାଟ, ଫୁଟପାଥଠୁ ଆରମ୍ଭ କରି ବ୍ରାହ୍ମଣୀ ସେତୁ ଯାଏ ଭିତ୍ତିଭୂମିର ବିକାଶ ସହିତ ଫାଉଣ୍ଟେନ୍, ଲାଇଟିଂ ସହିତ ଏବେଠୁ ଝଲସିଲାଣି ରାଉରକେଲା ସହର। କାନ୍ଥବାଡ଼ରେ ଭର୍ତ୍ତି ହୋଇଛି ହକି ଥିମ୍ର ଚିତ୍ର। ହକିମୟ ହୋଇଛି ପୁରା ସହର। ରାଉରକେଲା ପରି ଭୁବନେଶ୍ୱରରେ ମଧ୍ୟ ଜୋରସୋରରେ କାମ ଚାଲିଛି। ନୂଆବର୍ଷ ଜାନୁଆରୀ 13ରୁ ଭୁବନେଶ୍ୱରରେ ଆୟୋଜିତ ହେବ ହକି ବିଶ୍ୱକପ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଦୁଲୁକିବ କଳିଙ୍ଗ ଷ୍ଟାଡିୟମ। ଓଡ଼ିଶାକୁ ଛୁଟି ଆସିବେ ବିଦେଶୀ ଦର୍ଶକ। ଏଥିପାଇଁ ସଫାସୁତୁରା ସହିତ ସହର ସାରା ଚାଲିଛି ପେଣ୍ଟିଂ।
ହକି ୱାର୍ଲଡ କପ୍ ଆୟୋଜନରେ ସହରର ସମସ୍ତଙ୍କୁ ସାମିଲ କରିବାକୁ ଆରମ୍ଭ କରାଯାଇଛି ଚକ୍ ଦେ କାର୍ଯ୍ୟକ୍ରମ। Bureau report, News 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଚୀନ ଭୂତାଣୁ ନେଇ ଓଡ଼ିଶାରେ ସତର୍କତା ଆଡଭାଇଜରୀ ଜାରି କଲେ ସ୍ୱାସ୍ଥ୍ୟ ସଚିବ। ଟେଷ୍ଟିଂ ଟ୍ରାକିଂ ଉପରେ ଗୁରୁତ୍ୱ, ମାସ୍କ ଓ ସାମାଜିକ ଦୂରତା ନେଇ ପରାମର୍ଶ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକରେ ନିଷ୍ପତ୍ତି। ଚୀନ ଭାଇରସ ନେଇ ପ୍ରିକସନ ଡୋଜ୍ ନେବାକୁ କେନ୍ଦ୍ରର ପରାମର୍ଶ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ। ଚ୍ୟାଲେଞ୍ଜ ରହିଛି ନୂଆବର୍ଷ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସେପଟେ ଟିକାକରଣରେ ସାମିଲ ହେଲା ନାଜାଲ ଭ୍ୟାକ୍ସିନ୍। ପୁଣି 4 ଦିନ ରିମାଣ୍ଡରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ରିମାଣ୍ଡରେ ନେଇ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ କାରବାର ମାମଲାର କରିବ ଅଧିକ ଖୋଳତାଡ଼। ସେପଟେ ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଜଗବନ୍ଧୁକୁ ଗିରଫ କଲା ଇଡି। ବିରୋଧ ପରେ ଉଚ୍ଛେଦ ବନ୍ଦ। ଉଠା ଦୋକାନୀ ମହାସଂଘ ସହ ବିଏମ୍ସିର ଆଲୋଚନା ପରେ ନିଷ୍ପତ୍ତି। 7 ଦିନ ଭିତରେ ଥଇଥାନ ଦାବି, ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ବିଶ୍ୱକପ୍ ହକି ପୂର୍ବରୁ ଉଚ୍ଛେଦ ଅଭିଯାନ ଆରମ୍ଭ କରିଥିଲା ବିଏମ୍ସି। ନର୍ଥ ସିକିମ୍ରେ ବଡ଼ ଧରଣର ଦୁର୍ଘଟଣା। ଜେମା ଘାଟିରେ 100 ଫୁଟ ତଳକୁ ଖସିଲା ସେନା ଗାଡ଼ି। 16 ଯବାନ ଶହୀଦ, 4 ଗୁରୁତର, ଆର୍ମି ହସ୍ପିଟାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବଂ ବିଶ୍ୱକପ୍ ହକି ପାଇଁ ଭାରତୀୟ ଦଳ ଘୋଷଣା। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ 18 ଜଣିଆ ଟିମ୍। ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଜାନୁଆରୀ 13ରୁ ଆରମ୍ଭ ହେବ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ସ୍ପେନ୍।
ସମୟ ସରିଛି। ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।